ରାଜ୍ୟ ହସ୍ତଶିଳ୍ପ ପୁରସ୍କାରରେ ସମ୍ମାନିତ ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ସୁଭଦ୍ରାପୁର ଗ୍ରାମର ହସ୍ତଶିଳ୍ପୀ ଅନନ୍ତ ମହାରଣା। ପିତା କାର୍ତ୍ତିକ ମହାରଣା, ମାତା ସ୍ୱର୍ଗତ ମେଘବାହିନୀ ମହାରଣାଙ୍କ ତିନି ଜଣ ସନ୍ତାନଙ୍କ ମଧ୍ୟରୁ ଅନନ୍ତ ହେଉଛନ୍ତି ପ୍ରଥମ ସନ୍ତାନ। ପିଲାବେଳୁ ସେ କଠିନ ପରିଶ୍ରମୀ ଥିଲେ ବୋଲି ତାଙ୍କ ପିତା କହିଛନ୍ତି। ପିଲାବେଳୁ ହସ୍ତଶିଳ୍ପ କାମ ଶିଖିବା ପାଇଁ ସେ ଘରୁ ଭୁବନେଶ୍ୱର ଚାଲି ଯାଇଥିଲେ। ସେଠାରେ ତାଙ୍କ ଗୁରୁ ଶ୍ରୀଯୁକ୍ତ ଭରତ ମହାରଣା ନିକଟରୁ 10 ବର୍ଷ ଟ୍ରେନିଂ ନେଲା ପରେ ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁ ପଦ୍ମଚରଣ ଓଝା ଏବଂ ଗୁରୁ ମହେଶ୍ୱର ଓଝାଙ୍କଠାରୁ ଟ୍ରେନିଂ ନେଇଥିଲେ। ଏହାପରେ ଘରକୁ ଆସି ଆଜକୁ 15 ବର୍ଷ ହେଲା ନିଜେ ପଥରେ ମୂର୍ତ୍ତି ତିଆରି କରିବା ସହିତ 5 ଜଣ ପିଲାଙ୍କୁ ମଧ୍ୟ କାମ ଶିଖାଉଛନ୍ତି। ସେ ଦୁଇଥର ରାଜ୍ୟ କଳାକୃତି ପୁରସ୍କାର ପାଇଥିଲେ। ଏଥର ରାଜ୍ୟ ପୁରସ୍କାର ପାଇଁ ସେ ଏକ ସାହାଣ ପଥରେ ଅନନ୍ତ ନାରାୟଣ ମୂର୍ତ୍ତି ତିଆରି କରି ରାଜ୍ୟ ହସ୍ତଶିଳ୍ପ ବିଭାଗକୁ ପଠାଇଥିଲେ। ଏହି ମୂର୍ତ୍ତିକୁ ରାଜ୍ୟ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ତୋଷାଳୀ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ଅନନ୍ତ ମହାରଣାଙ୍କୁ 1 ଲକ୍ଷ ଟଙ୍କାର ଚେକ୍, ମାନପତ୍ର, ଉପଢୌକନ ଦେଇ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ହସ୍ତଶିଳ୍ପ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଡ଼ସାମନ୍ତ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବିଭାଗୀୟ ସଚିବ ଗୋହା ପୂର୍ଣ୍ଣମ ତାପସ କୁମାର, ନିର୍ଦ୍ଦେଶିକା ନିବେଦିତା ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଫଳତା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ସେ ଜିଲ୍ଲା ତଥା ଧର୍ମଶାଳା ପାଇଁ ଗର୍ବ ଏବଂ ଗୌରବ ଆଣିଥିବାରୁ ଧର୍ମଶାଳା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଅନୁଷ୍ଠାନ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ପଥର ନିର୍ମିତ ମୂର୍ତ୍ତି ଭାରତ ସମେତ ବିଦେଶରେ ମଧ୍ୟ ପ୍ରଶଂସା ଲାଭ କରିଛି। ତାଙ୍କର ଏହି ସଫଳତା ପାଇଁ ସେ ତାଙ୍କ ଗୁରୁ ଭରତ ମହାରଣା, ମହେଶ୍ୱର ଓଝା ଏବଂ ପଦ୍ମଚରଣ ଓଝାଙ୍କ ସମେତ ବିଭାଗୀୟ ଅଧିକାରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବର୍ତ୍ତମାନ ହସ୍ତତନ୍ତ୍ର, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଛତିଆଠାରେ ଚାଲୁଛି। ଏଥିରେ ଶ୍ରୀଯୁକ୍ତ ମହାରଣା 15 ଜଣ ଛାତ୍ରଛାତ୍ରୀଙ୍କୁ ନିପୁଣ ଟ୍ରେନିଂ ଦେଉଛନ୍ତି।
ସୁଭଦ୍ରାପୁର, ଧର୍ମଶାଳା, ଯାଜପୁର।
ଆପଣ ଷ୍ଟେଟ୍ ଆୱାର୍ଡ଼ ପାଇଲା ପରେ
ଅନୁଭବ ଏଇଆ କରୁଛି ଯେ କାମ ଶିଖିବା ସମୟରୁ ଆଜି ଯାକେ ଏଇ ଯେଉଁଟା ଦୀର୍ଘ 26 ବର୍ଷ, 27 ବର୍ଷର ପରିଶ୍ରମର ଆଜି ଗୋଟେ ଫଳ ମିଳିଛି, ମୋତେ ଅନୁଭବ ହେଉଛି।
ଆପଣ ଶିଳ୍ପୀ କୂଳର ଦାୟାଦ। ଆପଣଙ୍କ ଜେଜେବାପା, ଆପଣଙ୍କ ବାପା ଏବଂ ତୃତୀୟ ପିଢ଼ି ଭାବରେ ଆପଣ ଏ ରାଜ୍ୟ ପୁରସ୍କାର ପାଇଲେ। ଆପଣ ଏଥିପାଇଁ କେତେ
କଷ୍ଟ ତ ଅକ୍ଳାନ୍ତ ପରିଶ୍ରମ କରିଥିଲା। ଶିଳ୍ପୀ କୂଳରେ ଆମେ ବିଶ୍ୱକର୍ମା ଜାତି, ଆମର ଟୋଟାଲ ପରିବାର ଏଇଥିରେ ଆମେ ଶିଳ୍ପୀରେ ଇଏ ଜେଜେ କ'ଣ, ବଡ଼ବାପା କ'ଣ, ବାପା କ'ଣ, ଆମ ଭାଇ ତିନି ଭାଇ ଯାକ ଆମେ ସମସ୍ତେ ଏଇ କାମ ହିଁ କରୁଛୁ। ଆମର ଅଲଗା କିଛି ବ୍ୟବସାୟ ନାହିଁ କି ଅଲଗା କିଛି କାମ ଧନ୍ଦା ବି ନାହିଁ।
ଏ କିଛି ଦିନ ତଳେ
ମୁଁ ତା ପାଇଁ ବେଶୀ ଖୁସି ଥିଲି, ଯେହେତୁ ଆମେ ଏକା ସାଙ୍ଗେ ମୁଁ ତ ନେଇକି କାମ ଯାଇଥିଲି, କାମ ଆଣିଲା ବେଳକୁ ବି ଇଏ କରିଥିଲି। ମୋ କାମ ଉପରେ ମୁଁ ଏତେ ଗୁରୁତ୍ୱ ଦିଏ ନା, କ'ଣ ମୁଁ ଜାଣିଛି ଦିନେ ନା ଦିନେ ମୋର ହେବ, କିନ୍ତୁ ମୁଁ ଜାତୀୟ ସ୍ତର ଯାକେ ଯିବା ଏଇଟା ଗୋଟେ ସ୍ୱପ୍ନ ମୋ ପାଇଁ। ରାଜ୍ୟସ୍ତରୀୟ ପାଇକି ମୁଁ ବହୁତ ଖୁସି ଅଛି।
କଳା
ନିଶ୍ଚିନ୍ତ ରୂପେ ଆମ ପରିବାରର ପ୍ରୟାସ। ଦୀର୍ଘ 27 ବର୍ଷ ହେଲା ଏ କାର୍ଯ୍ୟକ୍ରମରେ ମୁଁ ଅଛି।
କେଉଁ କାର୍ଯ୍ୟ ପାଇଁ?
ଦେଖନ୍ତୁ, ପୂର୍ବରୁ ମୁଁ 21 ମସିହାରେ ଗୋଚାରଣର ପଥରରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲି କଳାକୃତିରେ, ମୋ ଜୀବନ ପ୍ରଥମ ଥିଲା। ତାପରେ ରାଧା ମାନଭଞ୍ଜନର 22 ମସିହାରେ ପାଇଥିଲି କଳାକୃତି। ଏବେ ମୁଁ ଅନନ୍ତ ନାରାୟଣରେ ରାଜ୍ୟ ଷ୍ଟେଟ୍ ଆୱାର୍ଡ଼ ପାଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ତ ମୋ ଜୀବନ ଯାକେ, ବୁଢ଼ା ହେବା ଯାକେ ଚାଲିବ। ନିଶ୍ଚିନ୍ତ ରୂପେ ସେ ରାଜ୍ୟ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ତରଫରୁ ମୋତେ ବର୍ଷେ ହେଲା ଗୋଟେ MCB training ମିଳିଥିଲା। ମୁଁ ତା'ର 15 ଜଣ ଛାତ୍ରୀଙ୍କୁ ଧରି, ଛାତ୍ରଛାତ୍ରୀଙ୍କୁ ଧରି ଛତିଆଠାରେ ଟ୍ରେନିଂ ମଧ୍ୟ ଦେଉଛି। ଓଡ଼ିଶା ସରକାରଙ୍କର କେମିତି ଆଗକୁ ଏଇ ବିଭାଗ କେମିତି ଆଗକୁ ବଢ଼ିବ, ସେଥିରେ ଆମକୁ ନିୟୋଜିତ କରିଛନ୍ତି। ଆମେ ତାର ବି ପୂର୍ଣ୍ଣ ମାତ୍ରାରେ ସେଥିରେ ନିୟୋଜିତ ଅଛୁ।
ଜାତୀୟ ପୁରସ୍କାର
ସ୍ୱପ୍ନ ସିଏ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।
ଆପଣଙ୍କ ଉଦ୍ୟମ ରହିବ କି ନା?
ଉଦ୍ୟମ ଜାରି ରହିବ ଶେଷ ପର୍ଯ୍ୟନ୍ତ।
କାର୍ତ୍ତିକ ମହାରଣା, ଅନନ୍ତ ମହାରଣାଙ୍କ ବାପା।
ଆପଣଙ୍କ
ମୁଁ ବହୁତ ଖୁସି ଅଛି। ଯାହା ହଉ, ସେମାନଙ୍କର ଗୁରୁଙ୍କ ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ, ମୋର ମଧ୍ୟ ସେମାନଙ୍କର ପୁଅ ଆଉ ପୁତୁରାଙ୍କ ପାଇଁ ଆଶୀର୍ବାଦ ଅଛି। ଆମେ ଆଗରୁ କାଠ କାମ କରୁଥିଲୁ। ଯାହା ହଉ, ଆମେ ବି କାଠ କାମରେ ବି ବହୁତ ଜାଗାରେ ନାଁ ରଖିଛୁ। କିନ୍ତୁ ଯାହା ହଉ, ମୁଁ ବି ଜାଣିନଥିଲି ମୋ ପୁଅ ଆଉ ପୁତୁରା ଏଭଳି କାମ କରିକିରି ଆଜି ରାଜ୍ୟସ୍ତରୀୟ ଆଉ ଏଭଳି ପୁଅ ପୁତୁରା ଦୁଇ ଜଣ ରାଜ୍ୟ ସରକାର ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି।
ଜାତୀୟ
ତେଣୁ ସେଥିପାଇଁ ମୁଁ ଭାରି ଖୁସି। ମୁଁ ବି ଭାବୁଛି ଆଗାମୀ ଦିନରେ ମୋରି ପୁଅ ଯେଉଁ ଅନନ୍ତ ମହାରଣା, ସିଏ ମଧ୍ୟ ପାଇବେ। ଆଉ ସାନ ପୁଅ ମଧ୍ୟ ବି କାମ ଶିଖୁଛି। ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ ଥିବ, ପିତାମାତାଙ୍କର ଆଶୀର୍ବାଦ ଥିବ, ସିଏ ମଧ୍ୟ ସେଭଳି ପାଇବେ। ତେଣୁ ଯାହା ହଉ, ମୁଁ ଦେଖିଲିଣି ତିନିଥର ମୋ ପୁଅ କଳାକୃତି ଫୃତି ପାଇଛନ୍ତି, ପୁତୁରା ବି ମଧ୍ୟ ତା ଆଗରୁ ପାଇଛନ୍ତି। ଯାହା ମୁଁ ଏମିତି କେତେଥର ବି।
ଭଲ ହଉ ମନ୍ଦ ହଉ, ମୁଁ ଯେତିକି ଜାଣିଛି ସେତିକି କହୁଛି। ମୁଁ ସେଥିପାଇଁ ଭାରି ଖୁସିରେ ଅଛି।
ମୁଁ ବ୍ରହ୍ମାନନ୍ଦ ମହାରଣା, ମୁଁ ଜଣେ ପଥର ଶିଳ୍ପୀ, ଘର ସୁଭଦ୍ରାପୁର।
ଆପଣଙ୍କର ଭାଇ ଆଜି
ପ୍ରଥମେ ତାଙ୍କୁ ଅଭିନନ୍ଦନ, କାରଣ ଗତକାଲି ଯେତେବେଳେ ସେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଲେ, ସେ ସମୟରେ ମୁଁ ଉପସ୍ଥିତ ଥିଲି ଏବଂ ଅନେକ ବ୍ୟକ୍ତି ବିଶେଷ ସେଠି ଉପସ୍ଥିତ ଥିଲେ। କିନ୍ତୁ ସେଠି ଯେଉଁ ଖୁସି, ମାନେ ଯେଉଁ ଆନନ୍ଦ, ତେଣୁକରି ତାକୁ କଥାରେ ଆମେ ପ୍ରକାଶ କରିପାରିବେନି ପ୍ରଥମ। ତେଣୁ ମୁଁ ବହୁତ ଖୁସି ସେ ଯେଉଁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଲେ। ତା ପୂର୍ବରୁ ମଧ୍ୟ ଦୁଇଥର ସେ କଳାକୃତି ସମ୍ମାନ ପାଇଥିଲେ। ଏଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି। ପ୍ରଥମେ ଦେଖନ୍ତୁ, ମୋର ପ୍ରେରଣାର ଉତ୍ସ ହେଉଛନ୍ତି ଅନନ୍ତ ମହାରଣା, ମୋର ବଡ଼ ଭାଇ। ମୁଁ ପ୍ରଥମେ ଅନେକ ଚ୍ୟାନେଲରେ କହି ଆସିଛି। ତେଣୁକରି ତାଙ୍କ ପ୍ରେରଣାରୁ ମୁଁ ଆଜି ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଛି ଏବଂ ଜାତୀୟ ହସ୍ତଶିଳ୍ପ ପୁରସ୍କାର ମଧ୍ୟ ପାଇଛି 2023 ମସିହାରେ। ମୁଁ ଆଜି ବେଶୀ ଖୁସି ଅଛି। ମୁଁ ଯେଉଁ ସମୟରେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଲି, ସେଦିନଠାରୁ ଆଜି ମୁଁ ବେଶୀ ଖୁସି, କାରଣ ତାଙ୍କ ମୋର ଜାତୀୟ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଲେ ମୁଁ ତ ନିଶ୍ଚିତ ଖୁସି, କିନ୍ତୁ ଆଗାମୀ ଦିନରେ ସେ ମଧ୍ୟ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇବେ ଏ ବିଶ୍ୱାସ ମୋର ଅଛି। କାରଣ ତାଙ୍କର ଯେଉଁ କାମ କରିବାର ଯେଉଁ କୌଶଳ, ତାଙ୍କର ଯେଉଁ କାମ କରିବା ଯେମିତି ସେ ଯେଉଁ ମାନେ ଧାରାରେ କାମ କରନ୍ତି, ଆଗାମୀ ଦିନରେ ନିଶ୍ଚିତ ପାଇବେ, ଏକଦମ ତାର ହକଦାର ମଧ୍ୟ ସେ।
ଆପଣ
ନିଶ୍ଚିତ ଭାବରେ ଏ ଯେଉଁ ପଥର ଶିଳ୍ପ, ଇଏ ତ ଆମର ପରିବାର ଖାଲି ନୁହେଁ, ଆମର ପୂର୍ବ ପିଢ଼ି, ଆମର କୋଣାର୍କ ମନ୍ଦିର, ପୁରୀ ମନ୍ଦିରଠୁ ଲଗେଇ ଆଜି ପର୍ଯ୍ୟନ୍ତ ଯେତେ ମନ୍ଦିର ମଠ ଇତ୍ୟାଦି ଅଛି, ଆମରି ବଂଶଧରମାନେ ଆଜି ସେ କାମ କରି ଆସିଛନ୍ତି। ଏବେ ମଧ୍ୟ ଆମେ ସେ କାମ କରୁଛୁ। ଏଇ କାମରେ ଆମେ ବର୍ତ୍ତମାନ ଆମେ ତିନି ଭାଇ ମଧ୍ୟ ନିୟୋଜିତ ଅଛୁ। ଅନେକ ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି। କିଛି ଛାତ୍ରଛାତ୍ରୀ କାମ ଶିଖିଲା ପରେ ସେମାନେ ମଧ୍ୟ ସ୍ୱାବଲମ୍ବୀ ହେଉଛନ୍ତି। ଆଗାମୀ ଦିନରେ ଯେଉଁମାନେ ଚାହିଁବେ କାମ ଶିଖିବା ପାଇଁ, ନିଶ୍ଚିତ ଭାବରେ ତାଙ୍କୁ ଆମେ ଆମଠାରୁ ସେ ଯାହା କାମ ଶିଖିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ କାମ ଶିଖେଇବୁ ଏବଂ ସେମାନଙ୍କର ଭବିଷ୍ୟତ କେମିତି ସ୍ୱଚ୍ଛଳ ହେବ, ଆଗକୁ ଯିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଏଥିପାଇଁ ମଧ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସରକାରଙ୍କର ମଧ୍ୟ ଏଥିପ୍ରତି ଅନେକ ଯୋଜନା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଅନେକ ଛାତ୍ରଛାତ୍ରୀ ଆସୁଛନ୍ତି, କାମ ଶିଖୁଛନ୍ତି, ସେମାନେ ମଧ୍ୟ ଅନେକ ଏ କ୍ଷେତ୍ରରେ ବହୁତ ଆଗକୁ ଯାଉଛନ୍ତି। ଏବଂ ମୋର ବଡ଼ ଭାଇ ଅନନ୍ତ ମହାରଣା ଆଜି ଯେଉଁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଲେ, ମୁଁ ସେଥିପାଇଁ ତାଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।